ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଗାଇଜ୍, ଇଏ ହେଉଛନ୍ତି ମୋ ଆଈ ଆଉ ଆଙ୍କର ଗୋଟେ ସିନେମା ଆସୁଛି। ସେ ସିନେମାର ନାଁ ହେଉଛି ଜାନେ ମନ ଜାନ ତେରେ ଲିଏ। କାଲି ତ କଷ୍ଟ୍ୟୁମ୍ ଜିନ୍ସ ଆଉ ଟି ସାର୍ଟ ପିନ୍ଧିବେ। ଜିନ୍ସ ନା, ମୁଁ ଯେଉଁ ଜିନ୍ସଟା ଆଣିଥିଲି, ସିଏ ବି ହସି ଦେଉଛି, କହିଲା ଆଚ୍ଛା କମେଡ଼ି। କ'ଣ ପିନ୍ଧିବ ଗ୍ରାଣ୍ଡ ମଦର କାଲି?
କିଏ ମୋର ଲୁଗା ପିନ୍ଧିବି, କିଏ କ'ଣ ପିନ୍ଧିବି?
କାହିଁକି ହେଇପାରିବନି ଜିନ୍ସ ଆଉ ଟି ସାର୍ଟ?
ବା, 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 ନା ନା ନା।
ହଁ, ସେମିତି କେମିତି ହବ ମ?
ନା ନା, ମୋ ଶାଢ଼ୀ ପିନ୍ଧିବି।
ସର୍ଟସ୍ ନା ନା, ଜିନ୍ସ ଆଉ ଟି ସାର୍ଟ ଫାଇନାଲ। ନ ପିନ୍ଧିଲେ କାଲି ପ୍ରଳୟ ହେଇଯିବ ଏଠି।
ନା, ହେଇଯାଉ।
ବ୍ରତଘର ହବନି।
ହେଇଯାଉ।
ହଁ, ଆରେ ଆଣ୍ଟି, କାଲି ଆମର କଥା ହେଇନଥିଲା ଯେ ଜିନ୍ସ ପିନ୍ଧିବ?
ପାଗଳ ଏଇ ରଞ୍ଜିତ ମା ଭାବିବ ହଁ ଜିନ୍ ପ୍ୟାଣ୍ଟ ପିନ୍ଧିବି।
ଆରେ ସତରେ ନ ପିନ୍ଧିଲେ ଏଠି ପ୍ରଳୟ ହେଇଯିବ।
ପ୍ରଳୟ ହେଇଯାଉ, ଏଟା କାହା ଘରେ ପ୍ରଳୟ ହେଲେ ମୁଁ ଡରିବି?
ତମ ଘରେ ହେଇଥିଲେ ପ୍ରଳୟ ହେଇଥିଲେ ଡରିଥାନ୍ତ।
ହଁ।
ନା, ସେମିତି ହେଇପାରିବନି। ଜିନ୍ସ ଆସିଛି, ପଇସା ଆସିଛି, ଯୋଉ 4000 ଟଙ୍କା ଦେଇ ଡ୍ରେସ୍ କିଣା ହେଇକି।
ନାତୁଣୀ ଏଠି ଲଗେଇଛି, ମତେ କହିଲା।
ଆରେ 4000 ଟଙ୍କା ଦେଇକି ପ୍ୟାଣ୍ଟ ଆଉ ଟି ସାର୍ଟ ଆସିଛି।
ତୁ ପିନ୍ଧି।
ଆରେ ମୁଁ ତ ତାଠୁ ଅଧିକ ଛୋଟ ପିନ୍ଧୁଛି। ମୁଁ ଜାଣିନି, ଏ କଥା ପୁରା ଫାଇନାଲ ଫାଇନାଲ, ସମସ୍ତେ ସମସ୍ତେ ଜାଣିଛନ୍ତି।
ଫାଇନାଲ।
ତମେ କାଲି ଗୋଟେ ଜିନ୍ସଟେ ଟି ସାର୍ଟଟେ ପିନ୍ଧିବ, ଏତେ କଥା ନାହିଁ।
ଦୁଃଖ ନାହିଁ।
ଦୁଃଖ ନାହିଁ। ରୁଲି ଆସିନି ନା କିଣା ହେଇକି?
କହିଲି ବା, ଡବଲ ଏକ୍ସେଲ ର ଗୋଟେ ଆସିଛି ଆପଣଙ୍କର ଉପରଟା ଟପଟା।
ଲାଜ ନାହିଁ ନା।
ନାଜ ନାହିଁ କଣ? କାଲି ଦୁନିଆ ଦେଖିବ ତମ ରୂପ।
ତ ଝିଅ ମୋ ସାଙ୍ଗ।
ମାମା, କାଲି ଆଈ ପିନ୍ଧିବ କି ନାହିଁ? ଦେଖ, ଲିଟି ବି କହିବ। ମାମା, ଗୋଟେ ଜିନ୍ସ ଆସିଛି ନା ଆମର? ହଁ, ସେ କହୁଛି ବିସ୍କୁଟ ଖାଇଦିଅ। ଜିନ୍ସ ଆଉ ଟି ସାର୍ଟ।
ଚାଲିଲାଣି।
ଜିନ୍ସ ଆଉ ଟି ସାର୍ଟ କାଲି ସକାଳେ ପିନ୍ଧାଯିବ। ହଳଦୀ ଅଛି, ସଙ୍ଗୀତ ଅଛି, ସଙ୍ଗୀତରେ ନାଚିବେ ଲେଲା ହୁଁ ଲେଲା।
ମୁଁ ଖାଲି ବସିକି ଦେଖିବି। ନାତୁଣୀ, ମୋ ନାତୁଣୀ ମାନେ ନାଚିବେ।
କୋଉ ଗୀତରେ ନାଚିବେ ଜାଣିଛନ୍ତି ତ? ଲେଲା ହୁଁ ଲେଲା, ମୁଁ ବାଲେଶ୍ୱର କି।